ଏନ୍ଆର୍ସି ପାଖରେ ଯେଉଁ ଏନ୍ଜିଟିକୁ ଯାଇଛି ଯେ ଏଠି ସେଟା ଦରକାର ନାହିଁ ବୋଲି। ଏଠି ଦରକାର ନାହିଁ, କାହିଁକିନା ଏଇଟା ଆହୁରି ପ୍ରଦୂଷଣ କରିବ। ଆମର ସରକାରମାନଙ୍କୁ ଆମର ଆହ୍ୱାନ ହେଉଛି, ଆମର ମଧ୍ୟ ନିବେଦନ ବି ହେଉଛି ଯେ ତମେ ଯେଉଁ କଥାଟା ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ପ୍ୟାରିସ୍ ଆଗ୍ରିମେଣ୍ଟରେ ଖୋଦ୍ ପ୍ରଧାନମନ୍ତ୍ରୀ କହିକିରି ଆସିଲ ଯେ ଆମେ ଏ କଥା କରିବୁ, ଆମେ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର କରିବୁ, ଯେଉଁଟା ଚାଲିଛି, ଆଉ ନୂଆ ପ୍ଲାଣ୍ଟ କରିବୁ ନାହିଁ 2018 ପରେ। କିନ୍ତୁ ତା ପୁଣି ଦିଆଯାଉଛି, କାହିଁକି ବନ୍ଦ ନ ହେବ? ଦ୍ୱିତୀୟ କଥା ହେଲା, ଆମ ଦେଶରେ ପର୍ଯ୍ୟାପ୍ତ କାରଣରେ ଯେ ସୋଲାର ପ୍ଲାଣ୍ଟ କରିବା ପାଇଁ ଅସୁବିଧା ନାହିଁ, କାହିଁକିନା ସବୁଠି ଆମର ସୋଲାର ୱିଣ୍ଡ ହେଇପାରିବ ଏବଂ କମ୍ ପଇସାରେ ହେଇପାରିବ, ପଞ୍ଚାୟତ ସ୍ତରରେ ହେଇପାରିବ। ସରକାର ମଧ୍ୟ ତିଆରି କରିବା ଦରକାର ନାହିଁ ଅଧିକାଂଶ। ତେଣୁ ବାଧ୍ୟ କରାଯିବ। କାହିଁକି ସରକାରମାନେ କମ୍ପାନୀମାନଙ୍କୁ କହୁନାହାନ୍ତି କମ୍ ସେ କମ୍ 5 ବର୍ଷ ଭିତରେ ତୁମେ ଯେତିକି ବ୍ୟବହାର କରୁଛ ଫସିଲ୍ ଫୁଏଲ୍ ବା କୋଲ୍ ପ୍ଲାଣ୍ଟ ବା ପାୱାର ପ୍ଲାଣ୍ଟ, ଥର୍ମାଲ୍ ପ୍ଲାଣ୍ଟ, ତୁମେ 50% ସୋଲାର ଏନର୍ଜିକି ଆସିବାକୁ ବାଧ୍ୟ ତୁମ ପାଇଁ କମ୍ ସେ କମ୍। ଏ କଥାରେ ଯଦି କରାଯାଏ ତାହେଲେ କମିଯିବ, ପ୍ରଦୂଷଣ କମିଯିବ, ଜଙ୍ଗଲ କଟା ବି କମିଯିବ, କୋଇଲା ବ୍ୟବହାର ବି କମିଯିବ ଏବଂ ଲୋକେ ବି ଶସ୍ତାରେ ପାଇବେ। ସରକାର ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଶେଷ କରି ରାଜ୍ୟ ସରକାର କାହିଁକି ନବୀନ ପଟ୍ଟନାୟକ ସରକାର କଥା କରୁନାହାନ୍ତି? କାହିଁକି ସେଭଳି ଭାବରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ବାଧ୍ୟ କରୁନାହାନ୍ତି କମ୍ପାନୀମାନଙ୍କୁ? ମୁଁ ଭାବୁଛି ସରକାର ଯଦି ଚାହିଁବେ, ସରକାରର କଣ୍ଡିସନ ଅନୁସାରେ ଯଦି କମ୍ପାନୀ ଆସେ, କମ୍ପାନୀଙ୍କ କଣ୍ଡିସନ ଅନୁସାରେ ଯଦି ସରକାର କରିବେ ତାହେଲେ ହେଇପାରିବନି। ସରକାରଙ୍କ କଣ୍ଡିସନରେ ଯଦି କମ୍ପାନୀମାନେ ଆସିବେ ତାହେଲେ ସମ୍ଭବପର ହେବ। ତାର ସହିତ ଓଡ଼ିଶା ସରକାର, ମୁଁ ତ ଏବେ କହିବି, ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ସାଥୀ ହେଇକିରି ଅଛନ୍ତି। ନିର୍ବାଚନ ଲଢ଼ୁଛନ୍ତି କିନ୍ତୁ ପ୍ରକୃତରେ ସାଥୀ ହେଇକିରି ଅଛନ୍ତି। ଚାହିଁଲେ ବହୁତ କାମ କରିପାରିବେ। କଥାଟା ହେଉଛି ଡିସେଣ୍ଟ୍ରାଲାଇଜ୍ ହଉ। ଏବେ ଯେମିତି ହଜାର ହଜାର ଏକର ନେଇକରି ପାୱାର ପ୍ଲାଣ୍ଟ, ଥର୍ମାଲ ପ୍ଲାଣ୍ଟ କରୁଛନ୍ତି, ସେଭଳି ଭାବରେ କରା ନଯାଉ, ଡିସେଣ୍ଟ୍ରାଲାଇଜ୍ କରାଯାଉ, ପଞ୍ଚାୟତ ସ୍ତର କରାଯାଉ, 5 ଏକର 10 ଏକର ଜମିରେ କରାଯାଉ। ହଜାର ହଜାର ଏକର ଜମି କଲେ ପୁଣି ସେ କମ୍ପାନୀମାନେ ମନୋପଲି କରିବେ। ଏବଂ ଆମର ସବୁଠି ମୁଁ ତ କହିଲି ଦୁଇଟା ଜାଗା ଯେ ଆମର ୱିଣ୍ଡ ଆଉ ଏନର୍ଜି ପାଇଁ ଓଡ଼ିଶା ପ୍ରକୃତ ସ୍ଥାନ, ତେଣୁ ହେଇପାରିବ। କିନ୍ତୁ ସରକାର ଚାହିଁଲେ ଇନଭେଷ୍ଟମେଣ୍ଟକୁ ବାଧ୍ୟ କରିପାରିବେ ଯେ ଯିଏ ଆସୁଛି ଫ୍ୟାକ୍ଟ୍ରି ସେ କହିବ ଆପଣ କୋଲ୍ ଅଧା କରନ୍ତୁ, ଅଧା ଅଧା ଇଏ କରନ୍ତୁ ଏବଂ ସରକାରକୁ ବି ଦିଅନ୍ତୁ, ଲୋକଙ୍କୁ ଦିଅନ୍ତୁ। ଲୋକଙ୍କୁ ବିନା ସବସିଡ଼ି ଆମର ଆପଣଙ୍କର ଏଇଠି ଅଛି, ବିନା ସବସିଡ଼ିରେ ବି ଦେବା କଥା। କାହିଁକିନା ସ୍ଥାନୀୟ ଭାବରେ ଯେଉଁମାନେ ପାୱାର ଏଇଠି ପ୍ରଡ୍ୟୁସ୍ କରୁଛନ୍ତି, ଆପଣଙ୍କର ଜିଲ୍ଲାକୁ କମ୍ ସେ କମ୍ ସବସିଡ଼ି ଦେବା କଥା, ସେଇଟା ତ ମିଳୁନି ନା। ଯେ ଏ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ପ୍ରକାର କିଏ କେଉଁଠି କ'ଣ କଲାଣି, କାରଣ ଆମେ ତ ଦେଖିଲୁ ବିଭିନ୍ନ ଚାଷ ଜମି ଗୁଡ଼ାକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି। ଚାଷ ଜମି ଭିତରକୁ ପାଉଁଶ ଗଦା, ତା ପାଖରେ ପାଖରେ ବଡ଼ ବଡ଼ ପାଉଁଶ ଗଦା ହେଇସାରିଲାଣି। ଆଚ୍ଛା, କିଏ କରିଛି? ମୁଁ ଆପଣଙ୍କୁ କହିବି, ସେଠି ତ ଲେଖା ହେଇନି କିଏ କରିଛି, କିନ୍ତୁ କିଏ କରିଛି ତ କମ୍ପାନୀ କରିଛି ନା ନାହିଁ? ତେଣୁ ତାର ଇନକ୍ୱାରି କାଉନି, କେମିତି ହେଲା, କେଉଁଭଳି ଭାବରେ ହେଲା? ଚାଷ ଜମି ଚାଷୀମାନେ ବିକଳରେ କହୁଛନ୍ତି ଆଜ୍ଞା ଆମେ କିଛି କରିପାରୁନୁ, ଡରିକିରି ଅଛନ୍ତି। ଡରୁଛନ୍ତି କାହିଁକି? ତାହେଲେ ପ୍ରଶାସନ କାହିଁକି କ'ଣ କରୁଛି? ପ୍ରଶାସନ ବସିଛି, କମ୍ପାନୀମାନଙ୍କର ଏଠି ଚାଲିଛି ରାଜତ୍ୱ। ଆଉ କମ୍ପାନୀମାନଙ୍କର ଯେଉଁ ୱେଷ୍ଟେଜ୍ ଯାହା ଯିଏ ଯେଉଁଠିକି ନେଲା, ସେଥିରେ କାହାର ଭେଷ୍ଟେଡ୍ ଅଛି ଅଲଗା କଥା, କିନ୍ତୁ ପ୍ରଶାସନ ଅଛି, ସରକାର ଅଛି, ଆଇନ ଅଛି। ଆମେ ଚାହୁଁଛୁ ସରକାର ଏ ଯେଉଁ ଜବରଦସ୍ତ ଭାବେ ଲୋକଙ୍କର ଜମି ଉପରେ ବର୍ତ୍ତମାନ ଆକ୍ରମଣ ହେଉଛି ବୋଲି ମୁଁ କହିବି, ତା ଉପରେ ଗୋଟେ ଇନକ୍ୱାରି ହେଉ ଏବଂ ଯେଉଁଭଳି ଭାବରେ ଲୋକଙ୍କର ଜମି ଜଳକୁ ନଷ୍ଟ କରିଦିଆଯାଉଛି ତାର ପ୍ରତିକାର କରାଯାଉ।
ଆପଣ କହୁଥିଲେ ନଦୀର ସୁରକ୍ଷା ପାଇଁ ଗୋଟେ ଆଇନ
ଆଇନ ଆଉ ଗୋଟେ ହେଉଛି, ଏଥିପାଇଁ ଆମେ କହୁଛୁ ଯେ ଆମେ ଚାହୁଁଛୁ ଯେ ଯେଉଁ ରିପୋର୍ଟ ତିଆରି କରିବୁ, ଏ ରିପୋର୍ଟର ସାରାଂଶ ସବୁଠୁ ବଡ଼ କଥା ହେବ ଯେ ନଦୀକୁ କେମିତି ରକ୍ଷା କରିବା। କାହିଁକିନା ନଦୀକୁ ରକ୍ଷା କରିବା ପାଇଁ ବିଭିନ୍ନ ଆଇନ ଅଛି, ପରିବେଶ ସୁରକ୍ଷା ଆଇନ ଅଛି, ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଆଇନ ଅଛି, ବିଭିନ୍ନ ଅଛି, ଫରେଷ୍ଟ କନଜରଭେସନ୍ ଆକ୍ଟ ଅଛି, କିନ୍ତୁ ନଦୀ ସୁରକ୍ଷା ପାଇଁ ଭାରତବର୍ଷରେ ଆଇନ ନାହିଁ। ନଦୀକୁ ଛାଡ଼ି ଦିଆଯାଉଛି ଟ୍ରିବ୍ୟୁନାଲ ପାଖରେ, ଯେଉଁଟା ଆମେ ମହାନଦୀ ଆମ ଓଡ଼ିଶା ଏବଂ ଛତିଶଗଡ଼ ଦୁଇ ଯାକ ସରକାରମାନେ ନଦୀକୁ ନଷ୍ଟ କରୁଛନ୍ତି, କିନ୍ତୁ ଆମେ ପାଣିକୁ ମଧ୍ୟ, ପାଣି କେଉଁଭଳି ଭାବରେ କେତିକି ରହିବ, ଛତିଶଗଡ଼ ପାଣି ଛାଡ଼ୁନି, ଆମେ କାହିଁକି ସେ କରିବୁ? ଆଇନ କାହିଁକି ନ ହେବ? କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ଏ ଆଇନ ହେବା ଦରକାର, ଯେଉଁ ଆଇନ ନଦୀର ପ୍ରାକୃତ ଧାରା, ଯେଉଁ ନ୍ୟାଚୁରାଲ୍ ଫ୍ଲୋ ଅଫ୍ ୱାଟର୍ ଆମେ ଯାହା କହୁଛୁ, ନଦୀ ଯେଉଁଟା ନଦୀର ଜୀବନ, ଯେଉଁଟା ହୃଦୟ ଆମେ କହୁଛୁ, ହାର୍ଟ ବୋଲି କହୁଛୁ, ଆମ ମଣିଷର ଯେମିତି ହାର୍ଟ ଗୋଟେ, ସେ ନଦୀର ଫ୍ଲୋ ଅଫ୍ ୱାଟର୍, ଯେଉଁ ନ୍ୟାଚୁରାଲ୍ ଫ୍ଲୋ ଅଫ୍ ୱାଟର୍, ପ୍ରାକୃତ ଧାରାଟା ହେଉଛି ତା'ର ଜୀବନ। ତେଣୁ ତାକୁ କେଉଁଭଳି ଭାବେ ରଖାଯିବ ଏବଂ ନଦୀକୁ କୌଣସି ଜଙ୍ଗଲ କାଟିଲା ବେଳେ କି ଖଣି ଖୋଳିଲା ବେଳେ ବି।
ଅନ୍ତତଃ କମ୍ ସେ କମ୍ ସେ ଆଇନ ଅନ୍ତତଃ ଦର୍ପଣ ଭଳିଆ ରହିବ ଯେ ଆମେ କେତିକି ନଦୀର କ୍ଷତି କରିବୁ ନାହିଁ ଆଉ କେତିକି କଲେ ଆମ ନଦୀ ସୁରକ୍ଷିତ ରହିବ। ଖଣି ଖୋଳିଲେ ସେ ବି ଆସିବ, ବିଭିନ୍ନ ପ୍ରକାର ଆସିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ଯେଉଁ ରିପୋର୍ଟ ତିଆରି କରିବ, ଆମ କ୍ୟାମ୍ପେନ୍ର ମୁକ୍ତ ହେଉଛି ଯେ ଆମେ ଗୋଟେ ମତ ତିଆରି ଜନମତ ହେଉଛି ପାଇମୁ ଯେ ଲୋକଙ୍କ ତରଫରୁ ଓ ଆମ ତରଫରୁ ସରକାରମାନଙ୍କ ପାଖରେ କହିବା ଯେ କମ୍ ସେ କମ୍ ଏକ ନଦୀ ସୁରକ୍ଷା ଗୋଟେ ଆଇନ ତିଆରି ହେବ।
ଆଉ ଗୋଟେ କଥା ଯାହା କହୁଥିଲେ ଆପଣ ଯେ ଏମିସନ୍ କମେଇବା ନିହାତି ଜରୁରୀ ଅଛି, ସେଥିପାଇଁ ଯେଉଁ କୋଇଲା
ମୁଁ ଏନ୍ଆଇସି ପାଖ ବାହାରେ ଯେଉଁ ଏନ୍ଜିଟିକୁ ଯାଇଛି, ଆମେ ଦେଖିଛୁ ଯେ ସାରା ଦେଶରେ ବି, କିନ୍ତୁ ବିଶେଷ କରି ଓଡ଼ିଶାରେ ଯେଉଁଠି ନଦୀମାନେ ଉତ୍ପତ୍ତି ହେଇଛନ୍ତି, ସେଇ ସ୍ଥାନ ଗୁଡ଼ିକ ହେଉଛନ୍ତି, ସେ ହେଉଛି ବିଶେଷ କରିକିରି ଜଙ୍ଗଲ ଅଞ୍ଚଳ ଏବଂ ଖଣି ଅଞ୍ଚଳ, ଖଣି ଭର୍ତ୍ତି ହେଇଛି। ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ କୁହନ୍ତୁ, ସେପଟେ ଆପଣଙ୍କର ଏପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳମାନଙ୍କରେ ଆପଣଙ୍କ କଳାହାଣ୍ଡି କୁହନ୍ତୁ। ତେଣୁ ବକ୍ସାଇଟ୍, କୋଲ୍ ଆଉ ଲୁହା ଏ ତିନିଟା ଯେଉଁ ମେଜର ଓଡ଼ିଶାର, ଏଇ ଯେଉଁଠି ଖଣି ଖୋଳା ହେଉଛି ଏବଂ କ୍ରୋମ୍, ସେ ନଦୀ ଗୁଡ଼ିକ, ସେ ଯେଉଁ ଆମେ ଦେଖୁଛୁ ଯେ ନଦୀ ଗୁଡ଼ିକର ସ୍ରୋତ କମିଗଲାଣି ଏବଂ ନଦୀ ଗୁଡ଼ିକ ଶୁଖିଯାଉଛି, ନଦୀ ଗୁଡ଼ିକ ପ୍ରଦୂଷିତ ହେଉଛି। ଏକ ଗୋଟେ ହେଉଛି ମାଇନିଂ ଆଉ ଇଣ୍ଡଷ୍ଟ୍ରି ଏବଂ ସହରୀକରଣ ଦ୍ୱାରା ଯେଉଁ ପ୍ରକାର ନିୟନ୍ତ୍ରଣ କରିବା କଥା ନଦୀକୁ ବଞ୍ଚେଇବା, ନଦୀକୁ ସୁରକ୍ଷା ରଖିବା ପାଇଁ, ସେଗୁଡ଼ିକ ହେଉନାହିଁ ବୋଲି ନଦୀମାନଙ୍କର ସ୍ଥିତି ବହୁତ ଦୁରାବସ୍ଥା ହେଇସାରିଲାଣି। ଅନେକ ନଦୀ ମୃତ ଅବସ୍ଥାକୁ ଆସିଗଲାଣି, ଉପନଦୀ ଗୁଡ଼ାକ ବି। ଆମେ ଏଇ ଯେଉଁ ନଦୀ ସୁରକ୍ଷା ଅଭିଯାନ ଜରିଆରେ ଓଡ଼ିଶାର ପ୍ରମୁଖ ବହୁ ନଦୀମାନଙ୍କୁ ଆମେ ଅଧ୍ୟୟନ କରୁଛୁ, କରିବା ପାଇଁ ବାହାରିଛୁ ଏବଂ ବର୍ଷକ ଭିତରେ ଏକ ରିପୋର୍ଟ ତିଆରି କରିବୁ, ଯେଉଁ ରିପୋର୍ଟ ଜରିଆରେ ଆସିବ ଯାହା ଆମେ ସରକାର ପାଖରେ, ଦେଶ ପାଖରେ, ଲୋକଙ୍କ ପାଖରେ ରଖିବୁ ଯେ ନଦୀକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ବଞ୍ଚେଇବା। ଏବଂ ଆଜି ଆମେ ଯେତେବେଳେ ଝାରସୁଗୁଡ଼ାରେ ଆସି ପହଞ୍ଚିଲୁ, ମହାନଦୀର ଉପନଦୀ ଭେଡ଼େନ ଆଉ ଇବ୍କୁ ଦେଖିଲୁ। ତାର ଏଇ ଯେଉଁ ଆମେ ଯେଉଁ କଥାଟା ଅବଜର୍ଭ କରୁଛୁ ବିଭିନ୍ନ ଜାଗାରେ, ବର୍ତ୍ତମାନ ଏଇଟା ଅତି ମାତ୍ରାରେ ହେଉଛି ଏଠି। କାହିଁକିନା ଯେଉଁ କମ୍ପାନୀମାନଙ୍କର ଯେଉଁ ୱେଷ୍ଟେଜ୍, ଯେଉଁଟା ଆସ୍, ଯେଉଁଟା ପାଉଁଶ ଏତେ ମାତ୍ରାରେ ନଦୀ ଭିତରକୁ ଛଡ଼ାଯାଉଛି, ଏମିତି ଛାଡ଼ି ଦିଆଯାଉଛି, ସେଗୁଡ଼ାକ ବର୍ଷାରେ ପାଣିରେ ହେଲେ ନଦୀକୁ ଯାଉଛି, ନଦୀ ପାଣି ପ୍ରଦୂଷିତ ହେଉଛି, ନଦୀ ପୋତି ବି ହେଇଯାଉଛି। ଏବଂ ଭେଡ଼େନ ନଦୀ ତାର ହେଉଛି ଗୋଟେ ପ୍ରମାଣ। ଇବ୍ ମଧ୍ୟ ସେ ଅବସ୍ଥାକୁ ବର୍ତ୍ତମାନ ତାର ଗତି କରୁଛି। ଆମେ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ବି ଚାହୁଁଛୁ ଯେ କମ୍ ସେ କମ୍ ନଦୀମାନଙ୍କ ସୁରକ୍ଷିତ ପାଇଁ ସେଠି ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି ସବୁଠି, ଝାରସୁଗୁଡ଼ା ସମେତ ସବୁଠି, ଯେ ତା ଉପରେ ଗୋଟେ ନିୟନ୍ତ୍ରଣ ଜାରି ହେଉ, ଯେତିକି ଆଇନ କାନୁନ ଅଛି ତାକୁ ଲାଗୁ କରାଯାଉ। ଏବଂ ନଦୀଟା ହେଉଛି ଲୋକଙ୍କର, ସବୁ ଲୋକଙ୍କର। ନଦୀକୁ ଆମେ ଯେଉଁ ଛାଡ଼ି ଦିଆଯାଉଛି, ପାଣି କମୁଛି, ପାଣି ପ୍ରଦୂଷିତ ହେଉଛି, ବିଷାକ୍ତ ହେଉଛି। ନଦୀକୁ ଆମେ ଲୋକଙ୍କ ମୃତ୍ୟୁ ଅବସ୍ଥାକୁ ଛାଡ଼ି ଦେଉଛୁ, ନଦୀର ଅବସ୍ଥା ମଧ୍ୟ, ନଦୀକୁ ମଧ୍ୟ ମୃତ ଅବସ୍ଥା ଛାଡ଼ି ଆମେ କରିଦେଉଛୁ। ଭେଡ଼ା ନଦୀର ଅବସ୍ଥା ସେୟା। ତେଣୁ ଆପଣମାନଙ୍କ ଜରିଆରେ ଏକଥା କହୁଛୁ। ତୃତୀୟ କଥା କହୁଛୁ।